ଏଣିକି କୃଷି କ୍ଷେତ୍ରରେ ମହିଳାଙ୍କୁ ମିଳିବ ଅଧିକ ପ୍ରାଧାନ୍ୟ। ଏଥିସହ ପୁରୁଷ କୃଷକ ଭଳି ମହିଳା କୃଷକଙ୍କୁ ମଧ୍ୟ ପ୍ରତିବର୍ଷ ପୁରସ୍କୃତ କରାଯିବ। ଏହାସହ କୃଷିଜନିତ ସମସ୍ୟାର ସମାଧାନ ପାଇଁ ପ୍ରତି ପଞ୍ଚାୟତ ସମିତିରେ କୃଷି ବୈଠକ ଖୋଲିବ। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇ ଏହା କହିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ପଞ୍ଚାୟତ ସ୍ତରରେ କୃଷି ବୈଠକ ଖୋଲିବା ନେଇ ସ୍ପଷ୍ଟ କରିଥିବା ବେଳେ କୃଷି ଓଡ଼ିଶା କାର୍ଯ୍ୟକ୍ରମର ଚତୁର୍ଥ ସନ୍ଧ୍ୟାରେ ମହିଳା କୃଷକଙ୍କୁ ଫୋକସ୍ ରଖାଯାଇଥିଲା।
ମହିଳାମାନଙ୍କର ଚାଷ କ୍ଷେତ୍ରରେ ଅଂଶଗ୍ରହଣ ସମ୍ପର୍କରେ ଆଲୋଚନା ଥିଲା ଏବଂ ବିଶେଷ କରି ଆମେ ଯେଉଁ କୃଷକଙ୍କର ଆୟ ଦୁଇଗୁଣିତ କରିବା କଥା କହୁଛୁ ବା ବହୁଗୁଣିତ କରିବା କଥା କହୁଛୁ, ଯଦି ଗୋଟେ ପରିବାରରେ ପୁରୁଷ ସାଥିରେ ମାଟିଏ ଚାଷ କ୍ଷେତ୍ରରେ ମନୋନିବେଶ କରିବ, ତାହେଲେ ଆୟ ଦୁଇଗୁଣିତ କ'ଣ ବହୁଗୁଣିତ ହୋଇପାରିବ।
ଏଥିରେ ବହୁତ ପ୍ରକାର ଚାଷୀ ଆସିଥିଲେ, ମହିଳାମାନେ ଆସିଥିଲେ। ଆଜି ଯେଉଁ ନୀତି ସବୁ ଆମେ ଏ ଜାଗାରେ ଆଜି ସବୁ ଇନାଗୁରେସନ୍ କରାଗଲା, ତା ମାଧ୍ୟମରେ ବହୁତ ପ୍ରକାର ଉପକାର ପାଇବେ ଏବଂ ମୁଁ ଆଶା ବିଶ୍ୱାସ ରଖୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଶକ୍ତ ଓଡ଼ିଶା ଗଠନ ଲାଗି ମହିଳାମାନଙ୍କର ଭୂମିକାକୁ ଯେଉଁ ଗୁରୁତ୍ୱ ଦେଇଛନ୍ତି, ସେଥିଲାଗି ନିଶ୍ଚିତ ଭାବରେ ଓଡ଼ିଶାର ବିକାଶରେ ମହିଳାମାନେ ସାମିଲ ହେବେ। ଯେଉଁମାନେ ତାଙ୍କର କ୍ଷମତା ଭିତରେ ଆଜି ସରକାରଙ୍କର କାର୍ଯ୍ୟକ୍ରମରେ ସେମାନେ ଆଗକୁ ରହି କାମ କରିବେ, ଆଗାମୀ ଦିନରେ ଏ ବିଭାଗ ତାଙ୍କୁ ପୁରସ୍କୃତ କରିବ ବୋଲି ମୁଁ ଆଶା ରଖିଛି ଏବଂ ଆଶା କରୁଛି ବିଭାଗ ସେମାନଙ୍କୁ ପୁରସ୍କୃତ କରିବ।